ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କୃଷ୍ଣା ଘରକୁ ଆସିବେ। ତାଙ୍କ ଜେଜେମା ଦେଖିକି କହିବେ, ମୋ ନାତିର କ'ଣ ହେଇଛି, ମୋ ନାତିର କ'ଣ ହେଲା? ତାପରେ ତାଙ୍କ ମା ବି ପଚାରିବେ, ତୋର କ'ଣ ହେଇଛି କୃଷ୍ଣା, ଜେଜେମା କ'ଣ ପଚାରୁଛନ୍ତି? କୃଷ୍ଣ କହିବେ, ଆପଣମାନେ ଏତେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୋର ସେମିତି କିଛି ହେଇନି, ଟିକେ ଖାଲି ଖଣ୍ଡିଆ ହେଇଯାଇଛି। ସେଇଠି ମୁରଲି ହେରିକା ତାଙ୍କ କାମରେ ଯାଉଥିଲେ ବୋଲି ମୋ ଗାଡ଼ିରେ ଆକ୍ସିଡେଣ୍ଟ ହେଇଥିଲା, ମୋତେ ନେଇ ଆସିଲି, କିଛି ସେମିତି ହେଇନି। ତାପରେ ତୃଷ୍ଣା ଭାବିବେ, ମୁରଲୀଙ୍କ ସମ୍ମାନ ବଞ୍ଚାଇବା ପାଇଁ ଭାଇ କ'ଣ କରୁଛନ୍ତି। ତାପରେ ସେ ତୃଷ୍ଣାକୁ ତାଙ୍କ ଶାଶୁଘରକୁ ଯିବାକୁ କହିବେ। ତୃଷ୍ଣା କହିବେ, ଭାଇ ମୁଁ କ'ଣ ଏତେ ପର ହେଇଗଲି? ଲୋକମାନେ ସତ କହନ୍ତି, ଝିଅମାନେ ପରଧନ। ମୁଁ ନିଜ ଭାଇ ଘରେ ବି ଗୋଟେ ଦିନ ରହିକି ମୋ ଭାଇର ସେବା କରିପାରିବିନି? ତାପରେ ମୁରଲୀ କହିବେ, ଏମିତିରେ ବି ମୋତେ ଖରାପ ଲାଗୁଛି ଭାଇ, ତ ତମେ ତୃଷ୍ଣାକୁ ମନା କରନି, ତୃଷ୍ଣା ଏଠି ରୁହନ୍ତୁ। କୃଷ୍ଣା କହିବେ, ହଉ ମୁରଲୀ ସେ ଥାଉ, ମୁଁ ନିଜେ ଯାଇକି ତାକୁ କାଲି ଛାଡ଼ିଦେଇ ଆସିବି। ତାପରେ ମୁରଲୀ ବାହାରକୁ ପଳାଇବେ। ଆଉ ମୁରଲୀ ବାହାରେ ଭାବିବେ, ତୁ ତ ସେଠି ବହୁତ ଘମଣ୍ଡରେ କହିଦେଇ ଆସିଲୁ ହଁ ତୃଷ୍ଣା ରୁହନ୍ତୁ ବୋଲି, 24 ଘଣ୍ଟା ଏବେ ତୋ କାଜୁ ବର୍ଫିଠୁ ତୋତେ ଦୂରେଇକି ରହିବାକୁ ପଡ଼ିବ, ମୁଁ ଏବେ କ'ଣ କରିବି? ତାପରେ ସେପଟେ କୃଷ୍ଣାକୁ ତୃଷ୍ଣା ମେଡ଼ିସିନ ଲଗେଇଦେବେ ଆଉ ଖୁଆଇଦେବେ। ତାପରେ କୃଷ୍ଣା କହିବେ, ମାରେ ତୁ ଏମିତି ହେଉଛୁ ଯେମିତି ମୋତେ କିଛି ବଡ଼ ରୋଗ ହେଇଯାଇଛି। ତାପରେ ତୃଷ୍ଣା କହିବେ, ବଡ଼ ରୋଗ ହଉ ତୁମ ଶତ୍ରୁମାନଙ୍କୁ ଭାଇ। ତାପରେ କୃଷ୍ଣା କହିବେ, ମୋ ଶତ୍ରୁମାନେ ହେଉଛି ତୋ ନିଜ ଲୋକ ମା। ତାପରେ ତୃଷ୍ଣା କହିବେ, ମୁଁ ମୁରଲୀ ପାଇଁ କ୍ଷମା ମାଗୁଛି ଭାଇ। ତାପରେ କୃଷ୍ଣା କହିବେ, କ୍ଷମା କାହିଁ ମାଗୁଛୁ? ମୁଁ ଯେମିତି ତୋ ଭାଇ, ତୋର ସୁବିଧା ଅସୁବିଧାରେ ମୁଁ ସବୁବେଳେ ସାମ୍ନାକୁ ପଳେଇ ଆସେ, ସେମିତି ରାଧାର ଭାଇ ମୁରଲୀ ମୋ ହିସାବରେ ମୁଁ ଦେଖିବାକୁ ଗଲେ ସେ ଭାଇ ହିସାବରେ ତା କର୍ତ୍ତବ୍ୟ କରିଛି, ସେ କିଛି ବି ଭୁଲ କରିନି। ସରିର କିଛି ଆବଶ୍ୟକତା ନାହିଁ ମା। ଆଉ ସେପଟେ କାଜଲକୁ ପ୍ରୀତି ଖୋଜିବେ, କହିବେ ଏ କାଜଲ କୁଆଡ଼େ ଗଲେ, କୁଆଡ଼େ ଗଲା, ବାଥରୁମ୍ରେ ଅଛି କି? ମୁଁ ଫୋନ୍ ଲଗାଏ, ଫୋନ୍ ତାଙ୍କର ସୁଇଚ୍ ଅଫ୍ ଆସିବ। ତାପରେ ଏପଟେ ମୁରଲୀ ତୃଷ୍ଣାଙ୍କ ସହିତ କଥା ହେଉଥିବେ, କହିବେ ତୃଷ୍ଣା ତୁମେ କେତେବେଳେ ଆସିବ? ତୃଷ୍ଣା କହିବେ ଆହୁରି 12 ଘଣ୍ଟା ଅଛି। ମୁରଲୀ କହିବେ କ'ଣ ହେଲା, ଆହୁରି 12 ଘଣ୍ଟା ମୋତେ ତୁମକୁ ଛାଡ଼ିକି ରହିବାକୁ ପଡ଼ିବ? ସେଇ ଟାଇମ୍ରେ ପ୍ରୀତି ଯିବେ, କହିବେ ମୁରଲୀ କାହିଁକି କାଜଲ ଘରେ ନାହିଁ, ଏବେ ରୁବି ଆଉ ରକି ବି ବାହାରକୁ ଯାଇଛନ୍ତି, ମୁଁ ଏବେ କ'ଣ କରିବି, ମୋ ଝିଅ କୁଆଡ଼େ ଗଲା, ମୋ ମୁଣ୍ଡ କିଛି କାମ କରୁନି। ତାପରେ ମୁରଲୀ କହିବେ, ଖୁଡ଼ି ତୁମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଦେଖୁଛି, ମୁଁ ନିଶ୍ଚୟ କାଜଲକୁ ଖୋଜି ଆଣିବି। ସେପଟେ ତୃଷ୍ଣା ଏ କଥା ଶୁଣିକି ବ୍ୟସ୍ତ ହେଉଥିବେ ଆଉ ତାଙ୍କ ଭାଇକୁ ମା ଜେଜେମା ଆଣିକି ଆଳତି ଦେବେ ଆଉ କହିବେ, ମା କାହିଁକି ତୁ ଟେନସନ୍ ଲାଗୁଛୁ? ତୃଷ୍ଣା କହିବେ, ଭାଇ କାଜଲ କୁଆଡ଼େ ଯାଇଛି କିଛି ଘରେ କହିନି, ଫୋନ୍ ବି ସୁଇଚ୍ ଅଫ୍ ଆସୁଛି ଆଉ ସମସ୍ତେ ବହୁତ ବ୍ୟସ୍ତ ହେଉଛନ୍ତି, ମୁଁ କ'ଣ କରିବି କିଛି ବି ଜାଣିପାରୁନି। ତାପରେ ସେଠି ଜେଜେମା ଥିବେ, କହିବେ କ'ଣ ହେଲା, ବଢ଼ିଲା ଛୁଆଟା କୁଆଡ଼େ ଗଲା, ଗାଁ ଲୋକ ଦେଖିଲେ ତାକୁ କେତେ କଥା କହିବେ। ଆରେ କୃଷ୍ଣା ସେ ଘରର ବୋହୂ, ତୁ ଯାହା ଦେଖିବୁ। ତାପରେ ତୃଷ୍ଣା କହିବେ, ଘରର ବୋହୂ? ଜେଜେ ଆ ମାନେ କ'ଣ? ନା ସେ ମୁଁ ତାକୁ କଥା ଦେଇଦେଇଛି ଘରର ବୋହୂ ବୋଲି। କୃଷ୍ଣା କହିବେ, ହଁ କାଜଲ ଆସିଥିଲେ, ନିଜେ ଜାଳି ହେଇକି କହିଲେ କି ମୁଁ ଆତ୍ମହତ୍ୟା କରିଦେବି, ସେଥିପାଇଁ ଜେଜେମା ବାଧ୍ୟ ହେଇକି ତାକୁ କହିଛି କି ଏ ଘରର ବୋହୂ କରିବ ବୋଲି। ତାପରେ ତୃଷ୍ଣା କହିବେ, ମୁଁ ଜାଣିଛି ଭାଇ କାଜଲ ତୁମକୁ ଭଲ ପାଏ, ହେଲେ ଏତେ ସବୁ କଥା ହେଇଯାଇଛି ମୋତେ ଜଣେଇନ କ'ଣ ପାଇଁ? ଏତେ ସବୁ କଥା କେବେ ହେଲା? ଜେଜେମା କହିବେ, ତୋ ପରିସ୍ଥିତି ମା ସେତେବେଳେ ବି ଭଲ ନଥିଲା, ମୁଁ ଭାବିଲି କି ଜଣେଇବି, ସୁବିଧା ସବୁ ସୁଯୋଗ ଦେଖିକି ତୋତେ ଜଣେଇଦେବି। ତୃଷ୍ଣା କହିବେ, ଏତେ ବଡ଼ କଥା ମୋତେ ଲୁଚେଇଛ ଭାଇ, ମୋତେ ଏବେ ଯାଇକି ମୁରଲୀକି ସବୁ ସତ କଥା କହିବାକୁ ପଡ଼ିବ, ମୁଁ ଯାଉଛି ଭାଇ। ତାପରେ ତୃଷ୍ଣା ଘରକୁ ଯିବେ। ପ୍ରୀତି ପଚାରିବେ, ମୁରଲୀ କାଜଲର ଖବର ପାଇଲୁ? ତାପରେ ମୁରଲୀ କହିବେ, ନାଇଁ ଖୁଡ଼ି କିଛି ବି ଖବର ମିଳିଲାନି, ମୁଁ ଗାଁଟା ସାରା ଖୋଜି ଆସିଲିଣି। ତାପରେ ତୃଷ୍ଣା ପହଞ୍ଚିବେ। ଶାରଦା କହିବେ, ଦେଖ ଘରେ ଏତେ ବଡ଼ ଡ୍ରାମା ହେଇଗଲାଣି, ଘରର ବୋହୂ ଏବେ ଆସୁଛି। ତାପରେ ମୁରଲୀକୁ ତୃଷ୍ଣା ସବୁ କଥା କହିବେ। ତାପରେ ମୁରଲୀ ସବୁ କଥା ଶୁଣିବେ। ତୃଷ୍ଣା କହିବେ, ଚାଲ ଏବେ ଆମେ ଯିବା। ତାପରେ ଶାରଦା କହିବେ, ଆରେ ତୁମେମାନେ କୁଆଡ଼େ ଯାଉଛ?